ଜାଣା ବି ହେଇଯାଉ, ଇନୁ ମରବା ପଛେ ଆମର୍ ଗାଏ ଆରୁ ଆମେ ଆର୍ କାହିଁ ନାଇଁ ଦଉଁ ବୋଲିକରି। ନାଇଁ, ଏଟାକେ ଆମର୍ ଗୁରସ୍ ଖାଇବାର୍ ନାଇଁନ ଆମକୁ ବହୁତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ ସକାଳୁ ସକାଳୁ ଏଇଟା ଉଷୁମ ପାଏନ୍ ଥି ଆରମ୍ଭ ହେଲାନ ଆମର୍ ଗୁଡ୍ ମର୍ଣ୍ଣିଂଟା। ତ ଇହାଦେ କର୍ମା ଚକିଲ୍। ଆଉ ଏଦେ ଦେଖୁନ୍, ତାୱାକେ ଗରମ କଲିନ। ଯେନ୍ ବର୍ଷା ହଉଛି ତ ପାଏନ୍ ସବୁଆଡ଼େ ଥିପି ପଡୁଛି, ଘର ଯାକି ଯେନୁ ନାଇଁ ଥିପବାର୍ କଥା ବି। ତ ଚାଲୁନ୍ ଚକିଲ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଉଷୁମ ପାନି ଷ୍ଟାର୍ଟ ହେଲା ସକାଳ। ପହେଲା ଗୁଟେ ଦୁଇଟା ଷ୍ଟାର୍ଟ କଲିନ ଦେଖୁନ୍। ଆଉ ତାରପରେ ବନାମା ଚାହା। ଆଉ ଦେଖୁନ୍, ଏଇଟା ଛତି ଯୁଡ଼େ ଫୁଟିଥିଲା, ୱାଲ୍ ଛତି ଫେର୍ ବି ଯୁଡ଼େ ଫୁଟିଥିଲା, ଆମେ ଜାନି ନାଇଁ ପାରି, ଖରାପ ହେଇଯାଇଛି। ଆଉ ଏଇଟା ଆଣିଛେ ବାରିଆଡ଼ୁ ମେସିଙ୍ଗା ପତର। ବ୍ରସ୍ କଲା ବେଲେ ମେସିଙ୍ଗା ପତର ଯୁଡ଼େ ଧରିକରି ଆଏସି। ତାପରେ ଯେନ୍ କିସମର କାଦୋ ହେଇଛି, ଯଦି ଥରି ଗଲେ ଆଉ ଡବଲ ଯିବାର୍କେ ଭଲ୍ ନାଇଁ ଲାଗ୍ବା। ଚଟନି ଟିକେ ବି କର୍ମି ବୋଲି ଭାବୁଛେଁ। ନଡ଼ିଆ ଅଛି, ସେଦିନ ଗୋଟେ ନଡ଼ିଆକେ ଫଟା ହେଇଥିଲା, ତ ନଡ଼ିଆକେ ଚଟନି ବନାମି। ନଡ଼ିଆ ଆଉ ସେ ଚନା, ଏଇ ଦାଏଲ୍ ଦେଇକରି, ଆମର୍ ବୁଟ୍ ଦାଏଲ୍ ବେଲେ ବନାମା। ମୁଁ ଜାନିକରି ଟିକେ ବାଗି ମୋଟା କରୁଛି। ଇଆଡ଼େ ବସେଇଛେଁ ଦାଏଲ୍, ଦାଏଲ୍ ବି ଟିକେ ଭାଜିଦେମି। ଦେଖୁନ୍ ସାଙ୍ଗମାନେ, ଚକିଲ୍ ବି ହେଇଗଲାନ ରେଡ଼ି। ଏଦି ଚକିଲ୍ କରି ସାରିଲିନ। ଆଉ ଇଆଡ଼େ ହେଇଗଲାନ ଚଟନି ବି ରେଡ଼ି କରିଦେଲିନ। ଆଉ ଏଇଟା ନଡ଼ିଆ, ଆମର୍ ମେସିଙ୍ଗା ପତର ଆଉ ଆମର୍ ବୁଟ୍ ଦାଏଲ୍ କରାହେଇଛି। ଆଉ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଥରେ କରି କରି ଦେଖିବେ, ବହୁତ ସୁନ୍ଦର ଲାଗ୍ସି। ଏଥି ସବୁ ଖାଇପାରବେ, ପକଡ଼ି ବି ଭଲ୍ ଲାଗ୍ସି ଖାଇବେ ବୋଇଲେ, ଚକିଲ୍ ଖାଇବେ, ପିଠା ବି ଖାଇ ହେବା, ତ ବଢ଼ିଆ ଲାଗ୍ସି। କେନ୍ତା ଟେଷ୍ଟ ଲାଗୁଛି ଚଟନି?
ଭଲ।
ଦେଖୁନ୍, ଚକେଲ ଆର୍ ଚଟନି ଆମର ରେଡ଼ି ହେଇଗଲାନ, ତ ଏଟା ଖାଉଛୁଁ। ଆଉ ଚଟନିଟା ବହୁତ ଭଲ ଲାଗୁଛି ପରେ। ଦେଖୁନ୍ ସାଙ୍ଗମାନେ, ଘରର କାମ ସରିଗଲା। ଆଉ ବାଜିଛି ଇହାଦେ 9:20, 9:20 ନୁହେଁ ହୁଏ ବି, 9:19 ହେଇଛି। ତ ବାହାରି ଗଲିନ ଦେଖୁନ୍ ମୋର୍ ସେଣ୍ଟର ଲାଗି, ମୁଇଁ ହେଇଗଲିନ ରେଡ଼ି। ଆଉ ଚାଲୁନ୍ ଯିମା ସେଣ୍ଟରକେ, ଛୁଆମାନେ କେତେଟା ଛୁଆ ହେଇଛନ୍, କେନ୍ତା କରଛନ୍। ଆଉ ଇହାଦେ ତ ଛୁଆମାନେ ବର୍ଷା ଲାଗି ହେଲେ ବି ଆଉଛନ୍ ଆଇବାରଟା, କିନ୍ତୁ ଗୋଟେ ଯୋଡ଼େ ଛୁଆକେ ଜର୍ ହେଇଯାଇଛେ ବୋଲି ଗୋଟେ ଛୁଆ ନାଇଁ ଆଇବାର୍। ବେଲେ କେନ୍ତା ନାଇଁ ଆଇବାର୍ ବୋଲି ଜାନଲି ବେଲେ ସେ ଛୁଆକେ ଜର୍ ହେଇଯାଇଛେ। ତ ଚାଲୁନ୍ ଦେଖମା କେତେଟା ଛୁଆ ହେଇଛନ୍, କେନ୍ତା କରୁଛନ୍ ଯେ। ଆଉ ଦେଖୁଛନ୍ ତ ବର୍ଷା କେତେ ହଉଛି ଯେ, ଏତ୍କି ବର୍ଷା, ଏତ୍କି ବର୍ଷା। ଆଉ ଏଇଟା ସବୁଆଡ଼େ ବର୍ଷା ହଉଛି କି ଆମର୍ ଇନୁ ଖାଲି ବର୍ଷା ହଉଛି ଯେ ମୁଇଁ ଜାନି ନାଇଁ ପାରବାର୍। ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ନୁ ହଉଛି କି ବଲାଙ୍ଗୀର ନୁ ବି ହଉଛି, ସୋନପୁର ନୁ ବି ହଉଛି, ସମ୍ବଲପୁର ନୁ ବି ହଉଛି, କେନ୍ତା ହଉଛି ଯେ ତ ନାଇଁ ଜାନି। ଦେଖୁନ୍ ତ ଦିନ ଶୁଇ ନାଇଁ ଏତ୍କି ବର୍ଷା ଯେ। ଇହାଦେ ବି ଇଟା ଅନ୍ଧାର କରିଛେ, ସକାଲୁ ଘେ ବର୍ଷିଲାନ, ଇହାଦେ ବି ଇଟା ଅନ୍ଧାର କରିଛେ ପୁରା। ଆଉ କପଡ଼ା ଲତା ତ କାଚିକରି ଶୁଖେଇ ନେଇଛେ। ଯାଉଁ ଯିମା ସେଣ୍ଟରକେ, ଦେଖମା ଛୁଆ। ଏଇଟା କପଡ଼ା ଲତା ଏତ୍କି ଶୁଖେଇ ନେଇଛେ ଏଇଟା ବହୁତ। ଆଉ ଯଦି ବର୍ଷା ହେବା, କେନ୍ତା ଅନ୍ଧାର ବି କରିଛେ ଦେଖୁନ୍। ଆଉ କାଁ କର୍ମା ଫେର୍, ବର୍ଷା ହେଲେ ସବୁବେଲେ ତମେ 5 ମିନିଟ୍ ଯଦି ବି ଅଟକି ଏଇଟା ରହିଯାଉଛି, ଫେର୍ ପାଏନ୍ ବର୍ଷୁଛି। ପାନି ଲାଗି ଆମର୍ ବାରିର ଅବସ୍ଥା ଦେଖୁନ୍, ଯେନୁ ସବୁ ଶାଗ୍ ସୁଗି ଜଗେଇଥିଲି, କେତେ ପାଏନ୍ ଅଛି ଯେ।
ଇହାଦେ 2 ମାସକ ଯାହା ଚେଷ୍ଟା କଲେ ବି କିଛି ନାଇଁ ହୁଏ ଜଗାଲେ। ସବୁ ଯେତ୍କି ବର୍ଷୁଛି ଯେ କାଣାଟେ ଜଗାବେ ବେଲେ ସେଟା ଆଙ୍କରି ନାଇଁ ପାରିନୁ ବେଲେ ହେଥିର୍ଲାଗି ଜଗାବାର ଇଚ୍ଛା କିଛି ନାଇଁ। ଇ ମଲିଟା ହିଁ ମାନେ କାଟି କରି ଟିକେ ଦେମି ବୋଲଛେଁ ବନ୍ ସାଇଡ଼୍ ମାନଙ୍କୁ। ଆଉ ଏଠି କେତେ କଣ୍ଢ ହେଇଛେ ଦେଖୁନ୍, ଲୋଭ ଲାଗୁଛେ କାଟବାର୍ ଲାଗି। ବେଲେ ଦେଖମା ଦିନେ ବେଲେ ଏଥି ଉସ୍ତାର ଦେଖିକରି ଯଦି ନାଇଁ ଦେବି ବେଲେ ପଛେ ପାଏନ୍ ଛାଡ଼ିଗଲେ ବି ନାଇଁ ହୁଏ। ଏଇଟା ସବୁ ଦେଇନେମି ବନ୍ଧର ଭାଉଁରେ ପୁରା। ଶାନ୍ତି ଶାନ୍ତି। ପ୍ରାର୍ଥନା ଆରମ୍ଭ। ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର ଗଲାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲହାର। ଟିକି ତାରାଟିଏ କର ମହାପ୍ରଭୁ, ଟିକି ତାରାଟିଏ କର। ସରଗ ରାଇଜୁ ଦେଖୁଥିବି ସଦା ଶ୍ରୀମୁଖ ଚନ୍ଦ୍ର ତୁମର। କାଣା ଖାଉଛୁ ପ୍ରିତେଶ? କେନ୍ତା ଲାଗୁଛି? ଟେଷ୍ଟ ଲାଗୁଛେ? ଖ ଖ ଖ ଖ, ଜଲ୍ଦି ଜଲ୍ଦି ଖ। ଦେଖୁନ୍ ସାଙ୍ଗମାନେ, ଏଇଟା 1 ବାଜଲାନ, ଏଇଟା 1 ବଜେ ବାହାରକେ ଟିକେ ଖରା ଟିକେ ଭଲ୍ କଲା ଯେ ଏଇଟା ଆଇଛୁ। ହେଁ, କଦିଲ ଗଛ ମାନେ କେନ୍ତା ଧୁକା ପବନ ଥି ଭାଙ୍ଗି ଯାଇଛେ ଦେଖୁନ୍।
ଗୋଟେ ଫୁଟିଥିଲା କୁହି
ହୁଁ।
ଟିକେ ମଇଲା ଥିଲା ଦେଖିଲି।
ବେରକେ ଆସି ନା ହେବାର, କାଁ କରବ? ଦେଖୁନ୍ କେନ୍ତା ଦିଶୁଥିସି ବେର୍, ଇହାଦେ କେନ୍ତା ଦିଶୁଛେ। ଏଇଟା ସଜନା ଶାଗ କେତେ ହେଇଛେ ଦେଖୁନ୍।
ଫୁଟି ପାରେ ଗୋଟେ କୁମ୍ଭ ଥିଲା।
ହୁଁ।
ହେଟା ମାନେ ଘରେ ହଁ, ହେନୁ ପକେଇ ନ ତାର ଉପରେ ହେ ପୁଆଲ ଫିର ଢାକି।
ଏଇଟା କେତେ ସଫା ହେଇଗଲା, ଠିକ କଲ। ହୁଁ ହୁଁ। ହୁଁ। ଆମର ଇନୁ ପୁଆଲ ଗୁଟାନୁ ବି ଛତି ଫୁଟସି।
ଇନୁ ଗୋଟେ ଫୁଟିଥିଲା ବୋ କୁହି ଯାଇছে।
ଆଜକା ତ ଦୁଇ ତିନିଟା ନେଲି, ଇନୁ ବି ଫୁଟିଥିଲା, ହେନୁ ଦୁଇଟା ଫୁଟିଥିଲା।
କେନ୍ ଫୁଟେ?
ଯେନ୍ ଏ ଯେନ୍ କାଠ ନାଇଁ ଅଛି, ଏ କାଠ ଯେନ୍ ଅଛି କାଠ, ହେଟା ହେନୁ ଦୁଇଟା ଫୁଟି କରି କୁହି ଯାଇଥିଲା ଦେଖି।
କେନୁ? ହଁ, ଇନୁ ଗୋଟେ ଫୁଟିଥିଲା, କୁହି ଯାଇଥିଲା।
ହୁଁ।
କେନୁ ଆସି ହଉଥିଲା ତାପରେ ସେଇ ସାଇଡ୍ ନା ଟିକେ।
ହେତକର ଏଇଟା ମାନଙ୍କୁ ସବୁ ଫୁଟସି, ଆମର ଖାଇବାର ଭର ହେଇଯାଏସି ନି।
ହୁଁ। ଦେଖା ଦେଖା ଦେଖା।
କାଠ ଝାଟି ସବୁ ଭିଜି ଯାଉଛି।
ଡାଲି ସବୁ ସଫା। ସେ ପାଟ ଟିକେ
ଯେତ୍କି କୁହିବା ହେତ୍କି ଫୁଟବା।
ହେ ଫାଲ ହେ ଦେନି ହେ।
ହୁଁ। ଏଇଟା ମତେ ଡାକି ଆନିଛନ୍ କାଁ କରି, କାରଣ ହଉଛେ ସାପଟେ ବାହାରିଲା ଲାର୍ ସେ ସାପ ଥିବା କେନୁ ଥିଲା।
ପଳଲା।
ଜିମି, ଆଜ ଖାନା ଭଲ ନାଇଁ ଲାଗଲା ତୋତେ? କେନ୍ ଦିନ ଟିକେ ଯଦି ତାର ଖାନା ବିଗିଲା ବେଲେ ନାଇଁ ଖାଏ। ଅଣ୍ଡା ଯଦି ନା ଦେଲେ ଦହି ଟିକେ ଦେଲେ ଖାଏସି। ଦହିଟା ଆମର ସରିଯାଇଛେ ତ ଦେଖୁନ୍ ନା ଖାଇ। ଦେଖୁନ୍ ଆମର୍ ଗାଏ, ଗାଏକେ ତାକର ତ ବଢ଼ା ସୁଖ। ଦେଖୁନ୍ କେତେ ଯତନ, କେତେ ସବୁବେଲେ ଆମେ ଗାଏର୍ ପଛେ ଲାଗିଛନ। ଗାଏ ବିକି ନେଇଥିଲୁ ଘାଏ ମଝି ନାଇଁ ରଖୁଁ ବୋଲିକରି। ଆମ ନିଜେ ବି ପୁରା ନା ଖାଇଲେ ପିଇଲେ ପୁରା ଶୁଖି ଗଲା ବାଗିର୍ ହେଲେ। ଆରୁ ସେ ଆମର୍ ଭାଗ୍ୟ ଥିଲା ଯେ ଆମର୍ ଗାଏ ଫେର୍ ସେଟା ହେଲା, ଫେର୍ ଆଇଲି, ବାଛିଟା ବି ଆଏଲା। ଆଉ ଇ ବୁଢ଼ୀ ଗାଏକେ ଆମେ ଝଣ୍ଡିକେ ସୋସ୍ ଦେଇ ନେଇଥିଲୁ। ଦେଖୁନ୍, ଇ ବହୁତ ଦିନ ଅଛି ବୁଢ଼ୀ ଗାଏଟା, ଆଉ ଏଟାକେ ସୋସ୍ ଦେଇ ନେଇଥିଲୁ। ଇ କେନ୍ ଗାଁନୁ ଥିଲା ଯେ କେତେ ଦୂରକେ ସେଟାକେ ନେଇଥିଲେ ଯେ ପୁରା ଚାଲି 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 ଆମର୍ ଘରକେ 10 ଦିନ କି 15 ଦିନ ପରେ ପଲେଇ ଆଇଛି। ବେଲେ ଭାବୁନି ତାକେ ଛୁଆ ଦିନୁ ଯେନ୍ ରଖିଛୁଁ, ନିଜେ ଯେନ୍ ଭି ଯଦି ଗାଏ ଛାଡ଼ି ଗାଁ କେନ୍କେ ଯାଇଥିବେ ଆର୍ ଗାଏ ଯଦି ଏକଲା ଥିବା, ଆମର୍ ଗାଡ଼ି ବାଇକ୍ର ଆମର୍ ଆବାଜ ହେଲେ କି ଆର୍ ନାଇଁ ରହିସି। ଆଉ ଗଗାବା ଗୁଟେ କିସ୍ମର୍ ଆମର୍ ଆଜ୍ଞାକର୍ ତାକର୍ ବାଇକ୍ର ଆବାଜ ଶୁଭା କି ଗଗାବା। ବେଲେ ଦେଖୁନ୍, ଏମାନେ ବି ଜାନୁଛନ୍ ଯେ ତାମାନେ ବୁଢ଼ୀ ହେଇଯାଉନ୍, ଏଇ ଆମର୍ ଘରୁ ଆର୍ ତାର୍ ଯିବାର୍ ଇଚ୍ଛା ନାଇଁ। ଆଉ ଯେତେବେଲେ ତ ତାର୍ ବାପା ଦେଇ ନେଇଛନ୍ ବୋଲି ଜାନଲା ଆମର୍ ବାବୁ, ବହୁତ କାନ୍ଦଲା, ନାଇଁ ଥାଇ ସେ ହଷ୍ଟେଲ ନୁ ଥିଲା।
ଆର୍ କାଁ କରି ବାପା ବୁଢ଼ୀ ହେଲାନ, ଚାଲି ନାଇଁ ପାରେ, ତାହାକେ ଦେଇ ନେଇଛ ବୋଲି ବହୁତ କାନ୍ଦଲା। ଆଉ ବାପା ତମକୁ ତାର୍ କଥାଟେ ତ ମତେ ଇହାଦେ ବି ସୋର୍ ପଡ଼୍ସି। ଆଉ ତାର୍ ବାପାକେ କହିଥିଲା କି ବାପା, ତୁମେ କି ମୋର୍ ମା ଯେତେବେଲେ ବୁଢ଼ା ବୁଢ଼ୀ ହେବ, ହେନ୍ତା ତମକୁ କେନୁ ଛାଡ଼ି ଆଇଲେ କେନ୍ତା ଲାଗ୍ବା ବୋଲିଥିଲା। ଆର୍ ତାର୍ କଥା ଥିକିନି ଆମକୁ ଦୁହି ଲୋକ ବହୁତ ଖରାପ ଲାଗିଥିଲା, ଆର୍ କାହିଁ ଦେଇନେଇଥିଲୁ ବୋଲି ଭାବଲୁ। ଆଉ ଠିକ୍ ଦିନ ଆଦୁ ଯାଇଛେ, ଆଉ ଗାଏଟା ତାର୍ ଚାଲି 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 ତାହାକେ ପୁରା କେତେ ଦିନ ଲାଗିଯାଇଛେ, ଯେନ୍ ହେତୁ ବେଶୀ ଚାଲି ନା ପାରେ, ସେ ପଲେଇ ଆଇଲା। ଆର୍ ସେଦିନୁ ବି ଆମେ ଦୁଇ ଲୋକ ଭାବି ନେଲୁ ଯେ ଜାଣା ବି ହେଇଯାଉ, ଇନୁ ମରବା ପଛେ ଆମର୍ ଗାଏ ଆରୁ ଆମେ ଆର୍ କାହିଁ ନାଇଁ ଦଉଁ ବୋଲିକରି। ନାଇଁ, ଏଟାକେ ଆମର୍ ଗୁରସ୍ ଖାଇବାର୍ ନାଇଁନ, ଆମକୁ ବହୁତ ଉପକାରୀ କରିଛି। ବହୁତ ଗୁରସ୍ ଦଉଥିଲା ଯେତେବେଲେ ତାର୍ ଟାଇମ୍ ଥିଲା। ଆଉ ପୁରା ବାଲ୍ଟିନେ ଗୁରସ୍, ଦୁଇ ବେଲି ଦୁଇ ବାଲ୍ଟିନ୍ ଗୁରସ୍। ଆର୍ ତାର୍ ଗୁରସ୍ ନୁ ଗୁରସ୍ ଯେତ୍କି ଖାଇବେ, ଘି ସେତ୍କି, ସବୁ ହେତ୍କି। ଆଉ ଇ ଗାଏଟା ବି ଇହାଦେ ଆମର୍ ଫଲିଛେ ବାଛିଟେ। ଏଇଟା ଆମର୍ ବାବୁକେ ଯେନ୍ ଘିନିଛନ୍, ସେମାନେ ଦେଇଥିଲେ, ସେ ମାମୁଁ ତାର୍ ଗାଏକେ ଦେଇଥିଲେ, ସେ ଗାଏକେ ବି ଆମେ ବିକି ସାରିଲୁନ। ଆଉ ଏଇଟା ତାର୍ ବାଛିଟେ ହେ। ବୋଲେ ତାହାକେ ଆମର୍ ବାବୁ ଛୋଟ୍ ବେଲେ ତାକର୍ ଘରକେ ଯାଏ ଆରୁ ତୁମର୍ ଘରେ ସବୁ ଗାଏ ମାନେ କେତେ ଗାଏ କେତେ ଗାଏ ବୋଲିକରି ଯେନ୍ତା କହେ, ହଏବ ତୁଇ ବଡ଼୍ ହେଲେ ତୋତେ ଗାଏ ପଟେଇ ଦେମି ବୋଲିଥିଲି। ଆର୍ ତାହାକେ ଏଇଟା ଦେଇଥିଲି ଯେ ତାର୍ ଛୁଆ ଏଇଟା ବୋଇଲେ ଫଲିଛେ ବି। ଆଉ ଇହାଦେ ତ ଗୁରସ୍ କେହି ନାଇଁ ଦେବାର୍, ହେତାର୍ ବି ବହୁତ ଖାଇଲୁ। ଆଉ ଇହାଦେ ଯେନ୍ତା ଯେତେବେଲେ ଯାଇଥିଲା, ପୁରା ଯେତେ ଶୁଖି ଯାଇଥିଲା ଆର୍ ଯେନ୍ତା ଦିଶୁଥିଲା ଆର୍ ଆଇଥିଲା ଯେ ଆମର୍ ଘରକେ କାନ୍ଦି ପକାବେ ଦେଖିଲେ। ଇହାଦେ ଦେଖୁନ୍, ଖାଇ ପିଇ କରି କେତେ ଚିକନ୍ ଦିଶୁଛେ ଯେ। ତ ଏଇଟା ହଉଛି ଆମର୍ ବୁଢ଼ୀ ଗାଈର ଷ୍ଟୋରି ଥିଲା। ବେଲେ ହେଥିର୍ଲାଗି ଗୁଟେ ଶିକ୍ଷା ଏ, ଆମର୍ ବାବୁ ଆମନୁ ଛୋଟ୍ ହେଇକରି ବହୁତ ବଡ଼ ଶିକ୍ଷାଟେ ଆମକୁ ଦେଇକରି ଗଲା। ଆଉ ମୁଇଁ ବି ସମସ୍ତଙ୍କୁ କହେମି ଯେ ଯାର୍ ମା ବାପା ମାନେ ଏନ୍ତା ବୁଢ଼ା ବୁଢ଼ୀ ହେଇକରି ଅଛନ୍, ତାହାକୁ ଟିକେ ହଇରାଣ ନାଇଁ କରୁନ୍। କାଁ ହେଲା ଯେ କାଲ୍କା ଆମର୍ ଟାଇମ୍ ବି ଆଏବା। ସମକିରର୍ ଘରେ ଏନ୍ତା କେଚେର୍ କାଚେର୍ କୁହା ବୁଲା ଲାଗ୍ସି, କିନ୍ତୁ କୁହା ବୁଲା ହେଇ ନେଇକରି ସେ କଥାଟା ଭୁଲି ଯିବାରଟା ବହୁତ ଭଲ୍ ଏ। ଯାହା ହଉ ଦେଖ, ଖରା ହେଲେ କଲା।
ଯାହା ଖରା କଲା, କପଡ଼ା ଲତା ଶୁଖଲା ଭଲ କରି।
ବିତବିତା ଲାଗି ଯାଉଛି।
କେଚ କେଚ ଲାଗୁଛି।
କେଚ କେଚ ଲାଗି ଯାଉଛି, କାହିଁ ଯାଇ ଆସି ନାଇଁ ହେବାର୍ କିଛି ନାଇଁ। ଆଉ ସମସ୍ତଙ୍କୁ ତୁମେ ଯେନ୍ ନାଇଁ ଥାଇ ମୁଇଁ କାମ କୁମି କରୁଥିଲି, ସମସ୍ତେ ମତେ କହନ୍ କାହିଁ ଯାଇଥିଲ ଯେ କହିନିଅ। ସମ୍ବଲପୁର ଯେନ୍ ଯାଇ
ସମ୍ବଲପୁର ଯାଇଥିଲି।
ତିନା ଦୂର ହେଲି ବଲ। 8 ଦିନ ରହିଲି, କାଁ କରି ପ୍ରାୟ ନାଇଁ।
8 ଦିନ ରହିଲି ଆଉ ଆଇଲି।
ଯାଇ ନା ହୁଏ ପାଖେ ପାଖେ ବେଲେ କେତେବେଲେ ଗଲେ ରହିଯାଏ ଆସନ୍ 8 ଦିନ 5 ଦିନ। ବେଲେ ଆର୍ ଏଇଟା ବଇଛୁଁ ଦେଖୁନ୍, 4:30 ହେଲାନ, ବଜାର ଯିବେ ନିଜେ 5 ବଜେ ଆଡ଼େ। ତ ଏଇଟା ବଇଛୁଁ, କପଡ଼ା ଲତା ଚଉତି ଚଉତା ସାଇଲୁ, ଚାହା ଚୁଇ ଟିକେ ଟିକେ ପିଇ ସାଇଲୁ। ତୁମେ ପିଇଲ ବେଲେ ଚା? ଚାହା ଚୁଇ ପିଇ ସାଇଲୁ ଆଉ ଏଇଟା ବଇଛୁଁ। ଦେଖୁନ୍ ସାଙ୍ଗମାନେ, ଏଇଟା ବଜାରରୁ ଅନା ହେଲାନ ପନିପରିବା। ଆଉ ଟିକେ ଟିକେ ତ ସବୁ ଥିଲା, ଏବେ ଅନା ହେଇଥିଲା, ତ ଫିର୍ ବି ଫ୍ରେଶ୍ ଫ୍ରେଶଟା ଟିକେ ଆନି ଆସ ବୋଇଲି। ପାତଲଘଣ୍ଟା ଆମେ ରାନ୍ଧି ରାନ୍ଧି ଖାଲି ସାରିଥିଲୁ। ଆଉ ଇହାଦେ ଆମିଲଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ପାଚଲା ମାଖନଟିଟା ଫାଡ଼ିଛୁଁ ଘରରଟା ବେଲେ ଏଇଟା କାନ୍ଟା ଭାଜବେ ବେଲେ ବହୁତ ବଢ଼ିଆ ଲାଗୁଛି, କାଁ କରି ପୁରା ପାଚି ଯାଇଛେ। ବେଲେ ପାଚଲା ମାଖନକେ ଭାଜଲେ ଏତ୍କି ଟେଷ୍ଟ ଲାଗୁଛି ଯେ ନାଇଁ କହୁନ। ଆଉ ଆମର୍ ବାଇଗନ୍ ତ ଗୁଡ଼ାଦୁ ଗୁଡ଼ାଦୁ ଫଲୁଥିଲା, ଘିନା ନାଇଁ ପଡ଼ୁଥାଇ। ଯେନ୍ ବର୍ଷା ହେଲା, ବାଇଗନ୍ ଗଛ ପୁରା ଜରିଗଲା। ହେନୁ ଯେନ୍ତେ ଯେତେ ଯତନ କରବି ବି ହେନୁ ଆମର୍ କିଛି ନାଇଁ ରହେ। ହେନୁ ବାଇଗନ୍ ଗଛ ନାଇଁ ଜଗେଇ କରି ଅଲଗା କେନି ଜଗେଇଥିଲେ ହେଇଥିତା ବାଗି ଲାଗୁଛି। ଇହାଦେ ଯେତ୍କି ଫଲୁଥିଲା, 2 ଦିନେ 3 ଦିନେ ପୁରା କେଜି ବାଇଗନ୍ ଫଲୁଥିଲା, ସବୁ ବେକାର ହେଇଗଲା। ଏଇଟା ଦେଖୁନ୍, ଏଇଟା ରଖା ରଖି ଟିକେ କର୍ମା। ଏଇଟା ଆଘର ବଜାରେ ଆଣିଥିଲି ଆଲୁ। ଆଲୁଟା ଟିକେ ମୋତେ ଜହ ଘିନବାର୍କେ ପଡ଼୍ସି, କାଁ କରି ଆମର୍ ଅଙ୍ଗନବାଡ଼ି ସେଣ୍ଟର୍ନୁ ବି ଆଲୁ ଝୋଲ୍ ତ ପ୍ରାୟ ଜାନିଛନ୍। ଆଲୁ ସାଙ୍ଗେ ମୁଇଁ ମିକ୍ସ କରିନେସି ଅଲଗା ଅଲଗା ସବୁ ପନିପରିବା ଟିକେ ଟିକେ ବୋଲି ଟିକେ ହେଲେ ଯାଏସି। ଆଉ ଏଇଟା କାଲ୍କା ରାନ୍ଧମା ଫେରି ଆମିଲ୍। ଆର୍ ଆମର୍ ଘରେ ଆମିଲ୍କେ ସମସ୍ତେ ପସନ୍ଦ। ବେଲେ କାଲ୍ ଆମିଲ୍ ରାନ୍ଧବାର୍ ଲାଗି ଏଇଟା ବାଇଗଣ ଆଉ ଯାଉନି ବୋଲଛେଁ। ମୂଲା ନାଇଁ ଥାଇ, ମୂଲା ପରେ ବଜାରକେ ନେଇ ଆସି ବେଲେ। ବେଲେ ଏଇଟା ହଉଛି ସବୁ ପନିପରିବା, ଚାଲୁ ରଖୁଛେ। ଏଇଟା ଗୁଟେ ଥି ସବୁ ରଖିନେଇଛେ, କମ୍ କମ୍ ଯେନ୍ ହେତୁ ଅଛି, ପୋଟଲ, ବାଇଗଣ, ଭେଣ୍ଡି। ଏଇଟା କାଲକା ରନ୍ଧାବଢ଼ା କର୍ମି, ଯେତ୍କି କଟା ବଛା କର୍ମି କର୍ମି। ଆଉ ଇହାଦେ ଫ୍ରିଜ୍ ନୁ ଥୁଇ ନେବେ ବେଲେ ଅତି ସେନ୍ତା ହେଇଯାଉଛି ଥଣ୍ଡା ପାଗ ଲାଗି, ତ ହେଥିଲାଗି ବାହାରେ ଥାଉ ବୋଇଲି। ଦେଖୁନ୍ ସାଙ୍ଗମାନେ, ଏଇଟା 7:30 ହେଲାନ। ଆଉ ନିଜେ ଏଇଟା ଚକେଲ ଆଉ ଚଟନି ଟିକେ ଖାଇନେଲେନ, ଭୋକ କଲା ବୋଲି ଦୁଇ ପଟ। ଆଉ ସିଆଡ଼େ ବି ହେଇଗଲାନ, ଆଲୁ ଚନା ସିଝାବାଟା ସରିଗଲାନ। ଆଉ ମୋର୍ ଶାଶୁ ମା ଏଇଟା ବସେଇଛନ୍ ଲାଲି ଚାହା, ସେ ଗୁରସ୍ ଚାହା ନାଇଁ ପିଅନ୍। ଆଉ ମୋର୍ ଗୁରସ୍ ଚାହା ବି ଆମର୍ ପିଇଲାଟା ସରିଗଲାନ, ପିଇ ସାରିଲୁନ। ଆଉ ରୁଟି କର୍ମା, ଚନା ଆଲୁ ତ ସିଝେଇ ସାରିଲିନ, ସୁସ୍ତା ଟିକେ ରୁଟି କର୍ମା। ଏଇଟା ଅଟାକେ ବାହାର କରି ନେଇଛେଁ ଦେଖୁନ୍, ଫ୍ରିଜ୍ ନୁ ଥିଲେ ଟିକେ ଜହ ସେନ୍ତା ହେଇଥିସି। ଏଇଟା ଅଟା ଟିକେ ନର୍ମାଲ୍ ହଉ, ଏତ୍କି ବେଲୁ ତ ନାଇଁ କରୁଁ, ଆଜକା ଟିକେ ବି ଲେଟ୍ ଥି କର୍ମା। ଯେନ୍ ହେତୁ ନିଜେ ଚକିଲ୍ ଦୁଇଟା ଖାଇନେଲିନ, ମୁଇଁ ବି ପଟେ ଖାଇ ନେଇଛେଁ। ତ 9 ବଜଲେ ଷ୍ଟାର୍ଟ କର୍ମା। ଦେଖୁନ୍ ସାଙ୍ଗମାନେ, ଏଇଟା ରାତିର ତରକାରୀଟା ଷ୍ଟାର୍ଟ କଲି। ଆଉ ଟିକେ ବେଶୀ ସିଟି ମାରିନେଲା, ଚନାଟା ଟିକେ ଜହ ସିଝିଗଲା। ଆଲୁ ଚନା ତରକାରୀ ଏ। ମସଲା ଟିକେ ଭଲସେ କଷି ନାଇଁ ହେଲେ ଦେଖିବେ ଭଲ୍ ନାଇଁ ଲାଗେ। ତ ମୁଇଁ ପହଲା ମସଲା ଥି ତାମାନେ ଏଟା କରସି କଷବାରଟା। ଆଉ ମାଂସ ହଉ କି ସାଧା ତରକାରୀ ହଉ, ଯେନ୍ଟା ବି ହଉ, ଭଲ୍ କରି ଟିକେ କଷି ଯେନ୍ତା ହେବା ହେନ୍ତା କରସି। ଚନା ଆଲୁ ତରକାରୀ କାହା କାହାକେ ଭଲ୍ ଲାଗ୍ସି ସାଙ୍ଗମାନେ, କମେଣ୍ଟ କରିକରି ବତାବ। ଆଉ ନୂଆ ନୂଆ କିଛି ଏନ୍ତା ରେସିପି କିଏ କିଏ ଜାନିଛ ବେଲେ ବି କମେଣ୍ଟ କରିକରି କହେବ। କର୍ମା ଦିନେ ଦିନେ। ଏଇଟା ତ ସମସ୍ତେ ରାନ୍ଧୁଛୁଁ ସବୁଦିନ ତରକାରୀ, ଦାଏଲ୍, ଆମ୍ବିଲ୍ ଏଇଟା ମାନେ। ଆଉ ମୁଇଁ ବହୁତ ଦିନ ନୂଆ କିଛି ବି ନାଇଁ ବନାବାର୍ ତେ, କାଁ କରି ବେଲେ ଟାଇମ୍ ବି ନାଇଁ ମିଲବାର୍। ଆଉ ବାବୁ ଥିଲେ ଗୁଟେ ଯେନ୍ତା ଲାଗ୍ସି, ଜୋସ୍ ଲାଗ୍ସି, ସେ ସବୁକେ ଏଇଟା ଖାଇମି ସେଟା ଖାଇମି କରୁଥିସି ବେଲେ ତାର୍ ଲାଗି କରବାର୍କେ ଭଲ୍ ଲାଗ୍ସି ମନ୍। ଛୁଆ ନାଇଁ ଥିଲେ କିଛି କରବାକେ ନାଇଁ ଲାଗେ। ଆମେ ଜାଣା ହେଲେ ବି ଖାଇଦଉଛୁଁ। ଆଉ ରାତିର୍ ବେଲି ତ ପ୍ରାୟ ରନ୍ଧା ବଢ଼ା ଆମର୍ ବହୁତ କମ୍ ହଉଛେ। କେନ୍ ଦିନ ରାନ୍ଧଲେ କେନ୍ ଦିନ ନାଇଁ ବି ରାନ୍ଧବାର୍। ଏଇଟା ଯେନ୍ ରେଗୁଲାର ବର୍ଷା ହଉଥିଲା, ତରକାରୀ ପତର୍ ଟିକେ ରହିଯାଇଥିଲେ ବି ରାତି ରୁଟି କରିଦଉଥିଲେ, ସେଠି ଖାଇ ଦଉଥିଲୁ। ଆର୍ ମତେ ରୁଟି ଅପେକ୍ଷା ପଖାଲ୍ ମୁଠି ବି ଭଲ୍ ଲାଗ୍ସି କି ରୁଟି ଖାଇଲେ ବି ପଟେ ଖାଏମି, ହେନ୍ତା କର୍ସି। ତ ଯେନ୍ଟା ଥିଲେ ନିଜେ ତାର୍ ବାପା ଖାଏସନ୍ ବାବୁର, ଆର୍ ଆମେ ଶାଶ୍ ବୋହୂ ଯେନ୍ଟା ଥିଲେ ବି ଚଲେଇ ନେସୁଁ, ଖାଲି ତାକର୍ ଲାଗି ଟିକେ ଦେଖବାର୍କେ ପଡ଼୍ସି ଯେନ୍ଟା ହଉ। ଦେଖୁନ୍, ହେଥିର୍ଲାଗି ଇଟା ଅଟା ଚିଟକିଲାଟା କାଲିରଟା ଅଛି, ଏଟା କର୍ମି ଆରାମସେ ସୁସ୍ତା। ହେଟା ବି ରହିଯିବା ହେ ଅଟା, ପଖାଲ୍ ଦୁରା ଅଛି। ପଖାଲ୍ ଖାଇଦେମୁ ବି ଯୁଡ଼ି ଆର୍ ଏଟା ବି ରହିଯିବା। ଆର୍ ପଖାଲ୍ ବି ଦେଖିବେ ତରକାରୀ ପତର୍ ହେତେ ଜରୁରୀ ନାଇଁ ଥାଏ। ପାତଲ୍ ଉପର୍ ବେଲି ଭଜା ଭୁଜି ଯେନ୍ଟା ବି ହେଲା ବଢ଼ିଆ ଲାଗ୍ସି। ଆର୍ ଏ ନୂଆ ମାଖନ୍ର ଭଜାଟା ବହୁତ ଟେଷ୍ଟ ଲାଗୁଥିଲା ଆଜକା। ମୋର୍ ଶାଶୁ ମା ମୁଇଁ ତ ଅଧା ତିଆ ରାନ୍ଧିକରି ଯାଇଥିଲି। ମୋର୍ ଆଏଲା ବେଲକେ ମାଖନ୍ ଭାଜିଥିଲୁ ଏନ୍ତା ବେସନ୍ ଟିକେ ଦେଇକରି। ଆଉ ଏତେ ବଢ଼ିଆ ଲାଗୁଥିଲା ଯେ ନାଇଁ, କଷି ମାଖନ୍ରଟା ଏତ୍କି ଟେଷ୍ଟ ନାଇଁ ଲାଗେ, ଯେନ୍ତାକି ପାଚଲା ମାଖନ୍ରଟା ଲାଗ୍ଲା। ଆଉ ଏଟା ବହୁତ ଦିନର୍ ମାଖନ୍ଟେ, ହେଡ଼କିଟେ କାଣା ଫାଡ଼ମି ବୋଲିକରି ନାଇଁ ଫାଡ଼ୁଥାଇ, ସୁସ୍ତା ଫାଡ଼ମି ବୋଲି। ତ ଯେନ୍ତା ଫାଡ଼ଲୁ ଆଜକା ବେଲେ ବଢ଼ିଆ କଲେ ଭାଜଲେ। ଆର୍ ହେନ୍ତା ଚୁଟୁର୍ ପୁଟୁର୍ ଥି ମୋର୍ ଶାଶୁ ମା'କେ କେହି ନାଇଁ ପାର। ଜାଣା କରିଥିଲେ ବି ଫେରି ହେନ୍ତା ବନା ବୁନି କରସନ୍ ଭଜା ରୁଜାଟା। ଆଉ ମୁଇଁ ଆଉ ନିଜେ ହେନ୍ତା ଭଜା ରୁଜାକେ ବେଶୀ ପସନ୍ଦ କରସୁଁ ଆମେ। ଆଉ ଦେଖିବେ ପୁଡ଼ାଲା ଜିନିଷ୍ ବି ଭଲ୍ ଲାଗ୍ସି। ବାକି ଇହାଦେ ତ ଚୁଇଲ୍ ଚୁଲା ଟିକେ ନାଇଁ ଜାଲବାର୍ ବର୍ଷା ହେଲା ଦିନୁ, ତ ହେଥିଲାଗି ପୁଡ଼ି ପୁଡ଼ା ଟିକେ ନାଇଁ ହେବାର୍। ଆରୁ ଗ୍ୟାସ୍ ନୁ ପୁଡ଼ାଲେ ହେତେ ମତେ ଭଲ୍ ନାଇଁ ଲାଗେ, ହେଥିଲାଗି ନାଇଁ ପୁଡ଼େ। ଦେଖୁନ୍, ତରକାରୀ ହେଇକରି ହେଇଗଲାନ ରେଡ଼ି, ଆଉ ଟିକେ ବାକି ଫୁଟବା, ତ ଫୁଟି ଯାଉ ଆଉ ଟିକେ 5-7 ମିନିଟ୍ ବାକି। ଦେଖୁନ୍ ସାଙ୍ଗମାନେ, ମୋର୍ ଶାଶୁ ମା କେନ୍ତା ପରଟା କରସନ୍ ଯେ, ଆଉ ତାକର୍ ଟ୍ରିକ୍ଟା, ପରଟା ଏନ୍ତା ବଢ଼ିଆ ଲାଗ୍ସି ଯେ ନା କହୁନ, ଯେ ଥରେ ଖାଏବା ଆଉ ଡବଲ୍ ଖାଉଥିମି ବଲବା ହାତେ। ଆଉ ରୁଟି ବି ବହୁତ ବଢ଼ିଆ ବେଲସନ୍, ବଢ଼ିଆ ଫୁଲସି, ଆଉ ପରଟା ବି ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ରାତିର୍ ଖାନା ବନୁଛେ ଆମର୍। ତରକାରୀ ତ କରିସାରିଲିନ ଦେଖିଲେ, ଆଉ ଏଇଟା ପରଟା କରୁଛୁଁ। ଦେଖୁନ୍ କେନ୍ତା ବଢ଼ିଆ ଫୁଲସି ଯେ ଦେଖୁଛେଁ ଆପଣମାନଙ୍କୁ। ଦେଖୁନ୍, ଏ ଦେଖୁନ୍, ଗୋଟେ ତଲଟା କେନ୍ତା ଫୁଲିଗଲାନ ଯେ। ଏତେ ବଢ଼ିଆ ଲାଗ୍ସି ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗ୍ସି ପରଟା। ତ ସାଙ୍ଗମାନେ, ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ବତାବେ। ଆଉ କେନ୍ତା ଭିଡ଼ିଓ ଦେଖବାର୍କେ ପସନ୍ଦ କରୁଛନ୍ ଯେ ସେଟା ବି କମେଣ୍ଟ କରି କରି ବତାବେ। ତ ବୁଲି ବୁଲା ବି ଯିମା ଏଇ ମାସେକେ, ଶ୍ରାବଣ ତ ଆଉଛେ ଯେନ୍ତେ ହଉ, ଆଉ ମନ୍ଦିରମାନଙ୍କୁ ବି ଯିମା, ସବୁ ଭିଡ଼ିଓ ଆଏବା ଦେଖିବେ।